ହିଂସାର ଏକ ମିନିଟ ପଶ୍ଚାତାପର ସମଗ୍ର ଜୀବନ।
କେମିତି ଛାଡ଼ିକି ପଳେଇଲୁ ତୁ ରାହୁଲ? ମୁଁ କେମିତି ରହିବି ବିନା?
ହଁ, ଭୁବନେଶ୍ୱର ଆମ ଗର୍ବ ରାଜଧାନୀ, କିନ୍ତୁ ସେଇ ସହରରେ ଏଭଳି କିଛି ଘଟଣା ଘଟୁଛି। ସାମାନ୍ୟ ବଚସା ଏବଂ ନିଶା ମାତାଲପନ ଏବଂ ଶେଷରେ ଛୁରାଘାତ। ଜଣେ ଯୁବ ୟୁଟ୍ୟୁବରକୁ ନିର୍ଦ୍ଦୟତ ଭାବେ ହତ୍ୟା କରାଯାଇଛି। ଏ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରଠାରେ। ଏଠି ପ୍ରଶ୍ନ ଉଠୁଛି, ସାମାନ୍ୟ ବାଦ ବିବାଦ କେମିତି ଜୀବନ ନେଇପାରେ? ନିଶା କେତେ ଭୟଙ୍କର? ଆମେ କେତେ ସୁରକ୍ଷିତ? ସରକାର ଦୋଷୀକୁ ଧରିଦେଲେ ସେ ପରିବାର ଲୋକଟିଏ କଣ ଫେରି ଆସିବ? ବାଟରେ ଘାଟରେ ଯେଉଁ ନିଶାଖୋର ବା ଅସାମାଜିକ ତତ୍ତ୍ୱମାନେ ବୁଲୁଛନ୍ତି, ସେମାନଙ୍କ ସହ ଯୁକ୍ତି କରିବା ମାନେ ନିଜ ଜୀବନକୁ ବାଜି ଲଗାଇବା। ଆପଣ ହୁଏତ ନିଜ ଜାଗାରେ ଠିକ ହୋଇପାରନ୍ତି, କିନ୍ତୁ ଜଣେ ମାତାଲ ବା ଅପରାଧୀ ପାଖରେ ବିବେକ ନଥାଏ। ସେମାନଙ୍କ ସହ ପାଟି ତୁଣ୍ଡ କରି ନିଜକୁ ବଡ଼ ଦେଖାଇବା ଅପେକ୍ଷା ସେ ସମୟରେ ଚୁପ୍ ରହି ସେଠାରୁ ଦୂରେଇ ଯିବା ହିଁ ବୁଦ୍ଧିମାନର କାମ। କିଛି ଜାଗାରେ ନଇଁ ଯିବା ବା ସହିଯିବା ଖରାପ ନୁହେଁ, କାରଣ ନିଜକୁ ଜୀବିତ ରଖିବା ସବୁଠାରୁ ବଡ଼ ବିଜୟ। ଯେଉଁ ସାମାନ୍ୟ ବଚସାରୁ ଏଭଳି କାଣ୍ଡ ଘଟିଲା, ଜଣଙ୍କ ଜୀବନ ଚାଲିଗଲା, ଜଣଙ୍କର ପରିବାର ଉଜୁଡ଼ିଗଲା, ଗୋଟେ ମାର ପୁଅ ଚାଲିଗଲା, ଗୋଟେ ସ୍ତ୍ରୀର ସ୍ୱାମୀ ଚାଲିଗଲା, ସେ ପରିବାର ଅନ୍ଧକାର ହୋଇଗଲା ଗୋଟେ ସାମାନ୍ୟ ବଚସା। ତେଣୁକରି ଆମେ ନିଜକୁ ନିଜେ ଭଳି ସୁରକ୍ଷା ରଖିବା, ଆମେ ନିଜେ ନିଜର ସୁରକ୍ଷା କେମିତି କରିବା, ସେଟା ଆମକୁ ଭାବିବାକୁ ପଡ଼ିବ ଆଜ୍ଞା। ଏକ ହସୁଥିବା ମୁହଁ, ଏକ ସ୍ୱପ୍ନ, ଏକ ପରିବାର ଆଶା, ସବୁ କିଛି ମୁହୂର୍ତ୍ତରେ ଶେଷ ହୋଇଗଲା। ସୋସିଆଲ ମିଡିଆରେ ହସୁଥିବା ମୁହଁ, ଫଲୋଅର୍ସ ପାଇଁ ଭିଡିଓ ତିଆରି କରୁଥିବା ଯୁବକ ଆଜି ସେ ନାହାନ୍ତି। ତାଙ୍କ ପରିବାର ଦୁଃଖ କିଏ ବୁଝିପାରିବ? ମାଙ୍କ ଆଖିରୁ ଲୁହ ଥମିବ କେମିତି? ବାପାଙ୍କ ଛାତିର ବେଦନା କିଏ ମାପିପାରିବ? 4 ମାସ ହେଲାଣି ବିବାହ ହୋଇଥିବା ସ୍ତ୍ରୀ କେମିତି ଏ ଦୁଃଖ ସହିବ? ଆଜିର ସମାଜରେ ରୋଷ ଓ ଅସହିଷ୍ଣୁତା ବଢ଼ିବାରେ ଲାଗିଛି। ସାମାନ୍ୟ କଥାରେ ଆମେ ନିୟନ୍ତ୍ରଣ ହରାଉଛୁ। ବିଶେଷଜ୍ଞମାନେ କହୁଛନ୍ତି, ମଦ୍ୟପାନ ମାନବର ବିବେକକୁ କମଜୋର କରେ, ମନର ରୋଷ ହିଂସାରେ ପରିଣତ ହୋଇପାରେ। ସାମାନ୍ୟ ବିବାଦକୁ ଏଡ଼ାଇବା ହେଉଛି ସବୁଠୁ ବଡ଼ ସାହସ। ଯଦି କୌଣସି ସ୍ଥାନରେ ବଚସା ହେଉଛି, ସେଠାରୁ ଦୂରରେ ରୁହନ୍ତୁ ଏବଂ ତର୍କ ଆଡୁ ଦୂରରେ ରୁହନ୍ତୁ। ମଦ୍ୟପାନ ପରେ ବାହାର ବିବାଦରେ ଯୋଗ ଦିଅନ୍ତୁ ନାହିଁ। ଏବଂ ପରିବାରମାନଙ୍କ ପାଇଁ ମଧ୍ୟ ଗୋଟେ ସୂଚନା ରହିବ, ନିଜ ସନ୍ତାନଙ୍କ ସହ ସମୟ କାଟନ୍ତୁ, ସେମାନଙ୍କ ମାନସିକ ଅବସ୍ଥା ବୁଝନ୍ତୁ, ରୋଷକୁ କିପରି ନିୟନ୍ତ୍ରଣ କରିବା ତାହା ଶିଖାନ୍ତୁ। ହିଂସାକୁ କେବେ ବି ସମର୍ଥନ କରନ୍ତୁ ନାହିଁ। ଆଇନ ଉପରେ ଆସ୍ଥା ରଖନ୍ତୁ। ଏଇଠି ଗୋଟେ କଥା ଆଜ୍ଞା ଦେଖନ୍ତୁ, ସରକାର ଦୋଷୀକୁ ଧରିଦେବେ, ଆଇନ ତାଙ୍କ କାମ କରିବ, କିନ୍ତୁ ସେ ପରିବାର ଯୋଉ ଯୁବକଟି ଚାଲିଗଲା, ସେ କଣ ଆଉ ଫେରି ଆସିବ? ସେ ମାଙ୍କ ଆଖିର ଲୁହ କଣ ଶୁଖିଯିବ? ଏ ମୁହୂର୍ତ୍ତର ରୋଷ ସମସ୍ତ ଜୀବନର ପଶ୍ଚାତାପ। ରୋଷ ନୁହେଁ, ସହିଷ୍ଣୁତା ନୁହେଁ, ହିଂସା ନୁହେଁ, ସଂଳାପ ନୁହେଁ, ଅସ୍ତ୍ର ନୁହେଁ, ଆଇନର ଉପରେ ଆସ୍ଥା। ଆମେ ସଚେତନ ହେଲେ ମାତ୍ରେ ଏପରି ଘଟଣା ରୋକାଯିବ। ଏ ଘର ଆଜି ଶୂନ୍ୟ, ଏ ମାଙ୍କ ଆଖିରେ ଅନ୍ଧକାର, ଏ ବାପାଙ୍କ ସ୍ୱପ୍ନ ଭାଙ୍ଗିଗଲା, ଗୋଟେ ସ୍ତ୍ରୀର ସାରା ଜୀବନର ଖୁସି ଉଜୁଡ଼ିଗଲା ସାମାନ୍ୟ ବଚସା। ଏହା କେବଳ ଗୋଟେ ହତ୍ୟା ନୁହେଁ ଆଜ୍ଞା, ଏହା ଆମ ସମାଜ ପାଇଁ ଏକ ସତର୍କ ସଂକେତ। ଆସନ୍ତୁ ପ୍ରତିଜ୍ଞା କରିବା, ଆମେ ସଚେତନ ରହିବା, ଆମେ ହିଂସାକୁ ନା କହିବା, ଆମେ ନିଜକୁ, ନିଜ ପରିବାରକୁ ସୁରକ୍ଷିତ ରଖିବା। କାରଣ ରୋଷର ଆଗୁନ କେବଳ ଏକ ଲୋକକୁ ନୁହେଁ, ସମସ୍ତ ପରିବାରକୁ ପୋଡ଼ି ଜାଳି ବର୍ବାଦ କରିଦିଏ।